ବଢ଼ିଲା ନ୍ୟାସନାଲ୍ ମିନ୍ସ କମ୍ ମେରିଟ୍ ସ୍କଲାରସିପ୍ର ଆବେଦନ ଅବଧି। ବର୍ତ୍ତମାନ ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଫର୍ମ ଫିଲ୍ଅପ୍। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନ୍ୟାସନାଲ୍ ମିନ୍ସ କମ୍ ମେରିଟ୍ ସ୍କଲାରସିପ୍ 2024-25 ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରାଯାଇଛି। ଏଥିପାଇଁ 15 ନଭେମ୍ବର ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲର ୱେବସାଇଟ୍ scholarship.gov.inକୁ ଯାଇ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ନ୍ୟାସନାଲ୍ ମିନ୍ସ କମ୍ ମେରିଟ୍ ସ୍କଲାରସିପ୍ ଅଧୀନରେ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ 12,000 ଟଙ୍କା ପାଇବେ। ପୂର୍ବରୁ ଏହାର ପରିମାଣ 6000 ଟଙ୍କା ଥିଲା। ପରେ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଏହା ପାଇବା ପାଇଁ ଯୋଗ୍ୟତା କ'ଣ? ଏହି ସ୍କଲାରସିପ୍ ଯୋଜନାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଅଷ୍ଟମ ଶ୍ରେଣୀ ପରେ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କର ଡ୍ରପ୍ ଆଉଟ୍ ହାରକୁ ହ୍ରାସ କରିବା। ସ୍କଲାରସିପ୍ ପାଇଁ ପିଲାକୁ ନିଶ୍ଚିତ ଭାବରେ ଅଷ୍ଟମ ପାସ୍ କରିଥିବା ଆବଶ୍ୟକ। ଆହୁରି ମଧ୍ୟ 55% ମାର୍କ ସହିତ ସପ୍ତମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀମାନେ 50% ମାର୍କ ସହିତ ସପ୍ତମ ଶ୍ରେଣୀ ପାସ୍ କରିବା ଆବଶ୍ୟକ। ଆବେଦନ ସମୟରେ ଆବେଦନକାରୀଙ୍କ ପରିବାରର ବାର୍ଷିକ ଆୟ 3,50,000ରୁ ଅଧିକ ହେବା ଉଚିତ ନୁହେଁ। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ ଏହି ଯୋଜନା ଘରୋଇ ବିଦ୍ୟାଳୟ, ସୈନିକ ସ୍କୁଲ, ଜବାହରଲାଲ ବିଦ୍ୟାଳୟ ଏବଂ କେଭିଏସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ। ଦ୍ୱାଦଶ ପାସ୍ କରିବା ପର୍ଯ୍ୟନ୍ତ ଛାତ୍ରବୃତ୍ତି ପ୍ରଦାନ କରାଯିବ। କିନ୍ତୁ ଅଧିକ ଲାଭ ପାଇବାକୁ ହେଲେ ଆପଣମାନଙ୍କୁ ଅତି କମ୍ରେ 60% ମାର୍କ ସହିତ ଦଶମ ଏବଂ 55% ମାର୍କ ସହିତ ଏକାଦଶ ପାସ୍ କରିବାକୁ ପଡ଼ିବ।